ଜୟ ଜଗନ୍ନାଥ। WC ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ଆପଣ ତ ଅନେକ ପ୍ରକାରର ସତ୍ସଙ୍ଗ ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ମଧ୍ୟ ଜାଣୁଛନ୍ତି। ଆଉ ଏଇ WC ଭକ୍ତି ଆଜ୍ଞା କେବଳ ଭକ୍ତି, କାହିଁକିନା କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ସେଇଭଳି ଭାବରେ ଆଜି ଗୋଟିଏ କଥା ଆଜ୍ଞା ଜାଣିବା। ମହାପ୍ରଭୁଙ୍କର ଏଭଳି ଏକ ପାବଛ ଅଛି ଆଜ୍ଞା, ଯାହାକୁ କୁହାଯାଇଥାଏ ଅଛିଣ୍ଡା ପାବଛ। ଶୁଣିଲେ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ଲାଗୁଥିବ, କାରଣ ମହାପ୍ରଭୁଙ୍କର ଆପଣ ଜାଣିଥିବେ 22 ପାବଛ। ସିଂହଦ୍ୱାରକୁ ଅତିକ୍ରମ କରିସାରିଲା ପରେ ପରେ ଗୋଟିଏ ଗୋଟିଏ ପାବଛ ଗଣି ଗଣି ଯିବେ, ତା ଦେହରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ 22 ପାବଛ। ଏ 22 ପାବଛର ମହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି, କିପରି ଭାବରେ ତା ଦେହରେ କ'ଣ କରନ୍ତି, କିପରି ଭାବରେ ତାକୁ ଆପଣ ଦେଖିଛନ୍ତି। 7 ପାବଛ ମଧ୍ୟ ଆପଣ ଦେଖିଛନ୍ତି ଯେ କି ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଯିବେ ସେତେବେଳେ 7ଟି ପାବଛ ଅଛି, 7 ପାବଛ ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଉ ଏକ ପାବଛ ରହିଛି, ଆପଣ ଦେଖିବେ ସ୍ୱତନ୍ତ୍ର ଭାବର ସହିତ ନନ୍ଦାବର୍ତ୍ତ ପାବଛ, ଇଏ ମଧ୍ୟ ଗୋଟିଏ ପାବଛ ଅଛି। କିନ୍ତୁ ଇଏ ଯେଉଁ ଅଛିଣ୍ଡା ପାବଛ, ଛିଣ୍ଡି ନାହିଁ, ଯେପରି ଭାବରେ ଅଛିଣ୍ଡା ପାବଛ, ଯେପରି ଭାବରେ ଆମର ଆଜ୍ଞା ଯୁଗ୍ମ ଅଯୁଗ୍ମ ରହିଥାଏ, ସେଭଳି ଭାବରେ ଅଛିଣ୍ଡା ପାବଛ ଆପଣ ଭାବୁଥିବେ ବୋଧେ ମହାପ୍ରଭୁଙ୍କର ସେଇଭଳି ଭାବରେ ଅଯୁଗ୍ମ ପାବଛ ହେଇଥିବ। ନାଇଁ ଆଜ୍ଞା, ସିଏ ପାବଛ 8ଟି, କିନ୍ତୁ ତାର ନାମ ହେଉଛି ଅଛିଣ୍ଡା ପାବଛ ଆଜ୍ଞା। ଅପୂର୍ବ କଥା ଆଜ୍ଞା। ସେ କେଉଁଠାରେ ଆପଣ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତୁ କିମ୍ବା ପଶ୍ଚିମ ଦ୍ୱାରରେ ପ୍ରବେଶ କରନ୍ତୁ କିମ୍ବା ଦକ୍ଷିଣ ଦ୍ୱାରରେ ପ୍ରବେଶ କରନ୍ତୁ କିମ୍ବା ଉତ୍ତର ଦ୍ୱାରରେ ପ୍ରବେଶ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପ୍ରବେଶ କରିବେ। ସେ ପ୍ରବେଶ ଦ୍ୱାରରେ ନିଶ୍ଚିତ ଭାବରେ ତାପରେ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯିବେ, ଚାତୁଆରେ ଭ୍ରମଣ କରିବେ, ସେତେବେଳେ ଆପଣ ଖୋଜିଲେ ଆଜ୍ଞା ପାଇବେ। ନ ଖୋଜିବା ପର୍ଯ୍ୟନ୍ତ କେହି ପାଇନାହାନ୍ତି ଆଜ୍ଞା, ଖୋଜିବାକୁ ପଡ଼ିବ। ସେ କେଉଁଠାରେ ନା ମହାପ୍ରଭୁଙ୍କର ରୋଷଶାଳାରୁ ଯେତେବେଳେ ପ୍ରସାଦ ଆଜ୍ଞା ଯେଉଁ ବାଟେ ବାଟ ଯାଇଥାଏ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରସାଦ ଯିବା ପାଇଁ ଗୋଟିଏ ବାଟ ଅଛି, ଯେଉଁଠାରେ ଅନନ୍ତ ଶୟନ ଆଜ୍ଞା ବିରାଟ କାୟ ମୂର୍ତ୍ତି ରହିଛି। ସେଇ ପାବଛର ନାମ ହେଉଛି ଅଛିଣ୍ଡା ପାବଛ। ସେ ଅଛିଣ୍ଡା ପାବଛ କେଉଁ ଅନାଦି କାଳରୁ ମଧ୍ୟ ରହିଛି, ଯାହାକି ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ବୀରକିଶୋର ଦେବଙ୍କର ସମୟରେ, କାହିଁକିନା ମହାପ୍ରଭୁଙ୍କର ପ୍ରସାଦ ଯେତେବେଳେ ଯିବା ଆସିବା ପାଇଁ ଆଜ୍ଞା ଅସୁବିଧା ହେଲା, ସେଥିପାଇଁ ୟାର ନାମ ଆଜ୍ଞା ଅଛିଣ୍ଡା ପାବଛ ଦିଆଯାଇଛି। ଏଇଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ପାବଛ ସରେ ନାହିଁ। ସବୁ ପାବଛ ଆପଣ ଦେଖିଥିବେ ପଥର ପଡ଼େ, ପଥର ସମ୍ପୂର୍ଣ୍ଣ ଭାବରେ ଉଠାଯାଏ, ଇଏ ଛିଣ୍ଡେ ନାହିଁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ୟା ଉପରେ ମଧ୍ୟ ସୂର୍ଯ୍ୟ କିରଣ ପଡ଼େ ନାହିଁ କି ଚନ୍ଦ୍ର କିରଣ ମଧ୍ୟ ପଡ଼େ ନାହିଁ, ସେଥିପାଇଁ ୟାର ନାମ ମଧ୍ୟ ଅଛିଣ୍ଡା ପାବଛ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆସୁଛନ୍ତି ସେ ଦେଖିବେ, କାହିଁକିନା ମହାପ୍ରଭୁ ଆଦି ନାରାୟଣଙ୍କର ସମ୍ମୁଖରେ ଯେହେତୁ ରହିଛି, ମହାପ୍ରଭୁଙ୍କର ଅମଣିଆ ଯାହା ଉପରେ ଯାଇଥାଏ, ସେଇ ପାବଛର ନାମ ହେଉଛି ଅଛିଣ୍ଡା ପାବଛ। ସେ ପାବଛ ସେଇଭଳି ଭାବରେ ରହିଛି। ମହାପ୍ରଭୁଙ୍କର ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ଲାଗିବା ପୂର୍ବରୁ ତାର ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଅଛି। ଛେକ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ମହାପ୍ରଭୁଙ୍କର ସାମଗ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଥାଏ, ତାକୁ ତାପରେ ଛେକ କୁହାଯାଇଥାଏ। ଛେକ ବୁହାଇକି ଯାଉଛି। ଏ ଛେକ ଯେତେବେଳେ ଉହାଇକି ଯାଇଥାଏ, ସେଇ ଛେକ ଯେଉଁଠା ଯା ଉପରେ ସମ୍ପୂର୍ଣ୍ଣ ଭାବରେ ପାଦ ଦେଇ ମହାପ୍ରଭୁଙ୍କର ଭୋଗ ମଣ୍ଡପକୁ ନେଇଥାନ୍ତି। ସନ୍ଧ୍ୟା ଧୂପ ସମୟରେ ସନ୍ଧ୍ୟା ଧୂପ ପାଇଁ ଭୋଗ ଯେଉଁଠାକୁ ଯାଇଥାଏ ଯେଉଁ ବାଟ ଦେଇ, ସେ ତାର ନାମ ହେଉଛି ଅଛିଣ୍ଡା ପାବଛ। ନିଶ୍ଚିତ ଭାବରେ ଯଦି ଭଲ ଲାଗିଲା WC ଭକ୍ତିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଆଗକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସତ୍ସଙ୍ଗର ଆପଣ ଲାଭ ପାଉଛନ୍ତି ଆଜ୍ଞା। ଯେଉଁ ସତ୍ସଙ୍ଗ ଦ୍ୱାରା କ'ଣ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ନିଶ୍ଚିତ ଭାବରେ ଆଗକୁ ଆମେ ଜଣେଇବା। କାହିଁକିନା ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଲାଇଭ୍ ମାଧ୍ୟମରେ ମଧ୍ୟ ଦେଖିବାକୁ ସୁଯୋଗ ପାଉଛନ୍ତି WC ଭକ୍ତିରେ। ଆଉ ମହାପ୍ରଭୁଙ୍କର ତ ଅନେକ ପ୍ରକାରର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି, ମାଳିକାର ବଚନକୁ ମଧ୍ୟ ଶ୍ରବଣ କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଯାହା ଜାଣିବା ପାଇଁ ଅଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, କିଛି ନହେଲେ ଜୟ ଜଗନ୍ନାଥ ଆଜ୍ଞା ଲେଖନ୍ତୁ। ଜୟ ଜଗନ୍ନାଥ।